କେଉଁଝର ଟାଇମ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅତିଥି ଅଛନ୍ତି ପାଟଣା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା ବର୍ତ୍ତମାନର ଡୁମୁରିଆ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୌରହରି ନାୟକ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଗୌରହରି ବାବୁ, ଆଜି ଆମେ ଆପଣଙ୍କ ସହିତ ଟିକେ ମନ ଖୋଲା କଥାବାର୍ତ୍ତା ହେବା।
ଆଜ୍ଞା।
ଟିକେ ଆପଣଙ୍କର କେମିତି ରାଜନୀତିକି ଆସିଲେ ଟିକେ ଡିଟେଲ କହନ୍ତୁ।
ମୁଁ ଆଜ୍ଞା ଡିଟେଲ୍ସ ହେଲା, ମୋର ପାଠପଢ଼ା ସାରିବା ପରେ 1997 87 ମସିହାରୁ ମୁଁ ଗୋଟେ ହାଇସ୍କୁଲରେ ଟିଚରସିପ୍ କରୁଥିଲି।
ହୁଁ ହୁଁ ହୁଁ
ତାପରେ ପରେ 2092ରୁ ମୁଁ ଆପଣଙ୍କର ରାଜନୀତି କ୍ୟାରିୟରକୁ ଆସିଲି। ବିଜେପିରେ ପ୍ରଥମେ ଜଏନ୍ କଲି। ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଲବି ମଧ୍ୟ କରିଥିଲି।
ହୁଁ ହୁଁ
1997ରୁ 2002 ପର୍ଯ୍ୟନ୍ତ ସମିତି ସଭ୍ୟ ଥିଲି। 2007, 2ରୁ 2007 ପର୍ଯ୍ୟନ୍ତ 23 ନମ୍ବର ଜୋନ୍ରେ ଆପଣଙ୍କର ଜିଲ୍ଲା ପରିଷଦ ମେମ୍ବର ଥିଲି। 2007ରୁ 2012 ପର୍ଯ୍ୟନ୍ତ ପାଟଣା ବ୍ଲକର ଚେୟାରମ୍ୟାନ୍ ଥିଲି। 2012ରୁ 17 ପର୍ଯ୍ୟନ୍ତ ପିଏସ୍ ମେମ୍ବର ଥିଲି। 2017ରୁ 22 ପର୍ଯ୍ୟନ୍ତ ମୁଁ ସୋସିଆଲ ୱାର୍କର ଭାବେ କାମ କରୁଥିଲି। ଏବେ 2022ରୁ ଭାବରେ ଅଛି।
ଏବେ ଆପଣ ସରପଞ୍ଚ ହେଇଛନ୍ତି। ଗୌରବ ବାବୁ, ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ। ବହୁତ ସମୟରେ ଆମେ ଲକ୍ଷ୍ୟ କରିଛୁ, ଏମଏଲଏ କ୍ୟାଣ୍ଡିଡେଟ୍ ହିସାବରେ ଆପଣଙ୍କ ନାଁ ଶୁଣା ହେଇଛି, ଆପଣ ମଧ୍ୟ ଛିଡ଼ା ବି ହେଇଛନ୍ତି। ସେଥିରେ ଆପଣ କାହିଁ ସଫଳ ହେଇପାରିଲେନି?
ନାଇଁ, ଠିକ୍ ଆଜ୍ଞା। ଏଠି ରାଜନୀତିରେ ଆଜ୍ଞା କିଏ କାହାକୁ କେତେବେଳେ ଆଗକୁ ଯିବ କହିହେବନି। ରାଜନୀତିରେ ପିଠିରେ ଚଢ଼ିକି ବି ନିଜ ଲୋକମାନେ ବି ଆଗକୁ ପଳାନ୍ତି। ତେଣୁ ସେଇ ଦୃଷ୍ଟିରୁ ହୁଏତ ଆମର କେଉଁଠି ଗୋଟେ ନାକୁନା ରହିଗଲା, ଆମେ ଟିକେଟ୍ ପାଇପାରିଲୁନି। ଶେଷରେ ଆମେ ସନାତନ ମହାକୁଟ ପାର୍ଟିରେ ସେନାରେ ପ୍ରାର୍ଥୀ ଭାବେ 2014ରୁ 2017 ପର୍ଯ୍ୟନ୍ତ ଯେଉଁ ଇଲେକ୍ସନ୍ ଥିଲା, ସେଇ ଇଲେକ୍ସନରେ ଆମେ ପ୍ରାର୍ଥୀ ଭାବେ ଠିଆ ହେଇଥିଲୁ।
ଗୌରହରି ବାବୁ, ଆପଣ ଯେଉଁ ଏଥର ସରପଞ୍ଚରେ ଜିତିଲେ, ନିଶ୍ଚୟ କିଛି ପ୍ରତିଶ୍ରୁତି ଦେଇକି ଆପଣ ଲୋକଙ୍କୁ କହିଥିବେ। କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇକି ଜିତିଲେ?
ନିର୍ବାଚନରେ ସମସ୍ତେ, ସବୁ ପ୍ରାର୍ଥୀ, ସବୁ ଦଳର ପ୍ରାର୍ଥୀମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଭୋଟ ହାତେଇଥାନ୍ତି। କିନ୍ତୁ କାର୍ଯ୍ୟ କଲାବେଳକୁ ସେମାନଙ୍କର ମନୋବଳ ସେମିତି ଦୁର୍ବଳ ହେଇଯାଏ, ଏମିତି କରିପାରନ୍ତିନି। କିନ୍ତୁ ଆମେ ଜଣେ ଦକ୍ଷ ରାଜନୀତିଜ୍ଞ, ଯେଉଁଠି ଲୋକଙ୍କ ସହିତ ଗୁଡ଼ି ମାଟି ଭଳିଆ ଚିହ୍ନା ପରିଚିତ, ଆମେ ତାଙ୍କର ବିଭିନ୍ନ ସମସ୍ୟା ଯେଉଁଗୁଡ଼ିକ ପାଣିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ମୌଳିକ ଅଧିକାର ଅଛି, ତାକୁ ଆମେ ତାଙ୍କର ପୂରଣ କରି ଅଧିକାରକୁ ପୂରଣ କରିବା ପାଇଁ ଆମେ ବଦ୍ଧପରିକର।
ଆପଣ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଏଇ 5 ବର୍ଷ ଭିତରେ ଆପଣ କ'ଣ ପୂରଣ କରିପାରିବେ?
ଅଭାବ ତ ସବୁବେଳେ ଲୋକଙ୍କ ପାଖରେ ଛିଡ଼ା ହେଇଥାଏ। ଯେତେ ଅଭାବ ଆସିବ, ଯଦି ପୂରଣ ହେଇ ଚାଲିଥିବ, ପୁଣି ଅଭାବକୁ ଛିଡ଼ା ହୁଏ। ତେଣୁ ଯାହା ମୌଳିକ ଅଧିକାର ଲୋକଙ୍କର ଥିବ, ଯାହା ମୋ ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ତାହା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଟର୍ମଟା ଆପଣ ସରପଞ୍ଚ ହେଇଛନ୍ତି, କ'ଣ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ କାମ ଆପଣ କରିକି ନାଁ ରଖିବାକୁ ଚାହୁଁଛନ୍ତି?
ଲୋକଙ୍କ ପାଖରେ ଯେତେବେଳେ ଚୁଲି ଶାଳ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାକୁ ପଡ଼ିବ। ଆଜି ଲୋକଟିଏ ମଲା, ହରିଶ୍ଚନ୍ଦ୍ର ପଇସା ତା ଘରେ ନେଇକି ଦେଇକି ଆସିବା, କିନ୍ତୁ ପଞ୍ଚାୟତକୁ ନ ଆସିବା ପାଇଁ ଆମେ ତାଙ୍କୁ କହୁଛୁ। ଯେତେବେଳେ ଯେଉଁଠି ଯାହା ଅସୁବିଧା ହେଲା, ଆମକୁ ଖବର ଆସିଲେ ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘରେ ପହଞ୍ଚି ଯାଉଛୁ, ଯେଉଁଟାକି ସେମାନେ ନିଜେ ନିଜକୁ ଫିଲ୍ କରିବେ, ସରପଞ୍ଚ ସବୁବେଳେ ଆମ ଆଗରେ ଅଭାବ ସମୟରେ ଠିଆ ହେଉଛନ୍ତି। ତେଣୁ ସେଇଟା ତାଙ୍କ ପ୍ରତି ଆମର ଗୋଟେ ବଡ଼ କାମ।
ଗୌରହରି ବାବୁ, ଆପଣ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ଏବେ ସରପଞ୍ଚ ହେଇଛନ୍ତି। ବିଭିନ୍ନ ଅବସ୍ଥାରେ ଆପଣ ରାଜନୀତିରେ ଅଛନ୍ତି। ଆପଣଙ୍କର ପାଟଣା ବ୍ଲକ ପାଇଁ ବା ପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର କ'ଣ ସବୁ ଉଲ୍ଲେଖନୀୟ କାମ କରିଛନ୍ତି, କ'ଣ କରିଛନ୍ତି କୁହନ୍ତୁ ଏବଂ ତାପରେ କହିବେ ଆଉ କ'ଣ ଯୋଜନା ରଖିଛନ୍ତି।
ମୁଁ ଆଜ୍ଞା ଯେତେବେଳେ ଚେୟାରମ୍ୟାନ୍ ଥିଲି, ପାଟଣା ବ୍ଲକର ସ୍ୱାର୍ଥ ପାଇଁ ଆପଣଙ୍କର କଲେକ୍ଟର ପାଖରେ ବସିକି ଆମର ହକ୍ଟାକୁ କିଭଳି ମୁଁ ହାସଲ କରିବି ଏବଂ ପ୍ରତ୍ୟେକ ପଞ୍ଚାୟତର ଯେକୌଣସି ଅସୁବିଧା ଉନ୍ନୟନମୂଳକ କାର୍ଯ୍ୟ ଉପରେ ହେଉ, ରାସ୍ତାଘାଟ, ପୋଲ, ଏନ୍ଆର୍ଜି କାମ, ସବୁ ଦୃଷ୍ଟିକୋଣରୁ ମୁଁ ସବୁଥିରେ ପ୍ରାୟ ସକ୍ସେସ୍ ହେଇଛି ଏବଂ ଜିଲ୍ଲାରେ ଅଧିକରୁ ଅଧିକ ସବୁ ବ୍ଲକ ଠାରୁ ମୁଁ ଅଧିକ ଅନୁଦାନ ପାଇଛି ଏବଂ ସେଥିରେ ସବୁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବରେ କରିଥିଲି।
ଗୌରହରି ବାବୁ, ଆପଣଙ୍କୁ ଆମର ଶେଷ ପ୍ରଶ୍ନ। ଆପଣ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, କ'ଣ ଆପଣଙ୍କର ଏମିତି ଅଫସୋସ ରହିଗଲା ଆପଣଙ୍କ ରାଜନୀତିକ ଜୀବନରେ?
ମୁଁ ଆଜ୍ଞା 92 ମସିହାରେ ଚାକିରି ଛାଡ଼ିଲା ପରେ ମୋ ମନରେ ଗୋଟେ ଚିନ୍ତା ହେଲା ଯେ ମୁଁ ଲୋକଙ୍କର ପ୍ରତ୍ୟକ୍ଷ ଭାବରେ ସେବା କରିବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା।
ତେଣୁ ମୋର ଲକ୍ଷ୍ୟ ଥିଲା, ଆମେ ତେଲକୋଇ ନିର୍ବାଚନ ମଣ୍ଡଳୀ ସେତେବେଳେ ଥିଲୁ, ବର୍ତ୍ତମାନ ଡିଭାଇଡ଼େଡ଼ ହେଇଛି, ପାଟଣା ନିର୍ବାଚନ ହେଇଛୁ। ସେତେବେଳେ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ମୁଁ ଚାହୁଁଥିଲି ଏମଏଲଏ କ୍ୟାଣ୍ଡିଡେଟ୍ ହେବା ପାଇଁ ବିଜେପିରୁ, କିନ୍ତୁ ବିଜେପିରୁ ମୁଁ ଟିକେଟ୍ ପାଇପାରିଲିନି। ପୁନର୍ବାର ପୁଣି ବିଜେଡ଼ିକୁ ଯାଇଥିଲି, ବିଜେଡ଼ିରେ ମଧ୍ୟ ଟିକେଟ୍ ମିଳିଲାନି। ବର୍ତ୍ତମାନ ସେଇଟା ମୋର ଗୋଟିଏ ଅବସୋସ ରହିଛି, ଆଗକୁ ମୁଁ କିଭଳି ଏମଏଲଏ ଜଣେ ହେବି, ବିଧାନସଭାକୁ ଯିବି।
ନାଇଁ, ଆପଣ ମଝିରେ ମଧ୍ୟ କଂଗ୍ରେସକୁ ଆସିଥିଲେ।
ହଁ, ନିଶ୍ଚୟ ଆସିଥିଲି, କିଛି ଦିନ ରହିଥିଲି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ କେଉଁ ଦଳରେ ଅଛନ୍ତି ବା କେଉଁ ଦଳକୁ ସମର୍ଥନ କରୁଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ନିର୍ଦ୍ଦଳୀୟ ଭାବରେ ଅଛି। କେଉଁ ଦଳକୁ ବର୍ତ୍ତମାନ ସପୋର୍ଟ କରୁନି। ଦଳ ଚାହିଁଲେ, ଯେଉଁ ଦଳ ଚାହିଁବ, ମୁଁ ସେ ଦଳକୁ ଯିବି।
ଗୌରହରି ବାବୁ, ଆପଣ ଆମ ସହିତ କଥା ହେଇକି ଆମକୁ ଭଲ ଲାଗିଲା। ପୁଣି କେତେବେଳେ ଜୀବନରେ ସୁଯୋଗ ଆସିଲେ ପୁଣି ଆମେ ଆଉ ଥରେ ଦେଖାହେବା। ଆମେ ରହୁଛୁ, ନମସ୍କାର।
ନମସ୍କାର।